ନମସ୍କାର। 75 କୋଟି ସୂର୍ଯ୍ୟ ନମସ୍କାର କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ମକର ସଂକ୍ରାନ୍ତି ଠାରୁ ଆଜକୁ 5 ଦିନ ହେଲା ଆମେ ସମସ୍ତେ ଏହି କାର୍ଯ୍ୟକ୍ରମରେ ଭାଗ ନେଉଛୁ। ତେଣୁ ଏହି କାର୍ଯ୍ୟକ୍ରମରେ ସମାଜର ସବୁ ବୟସର ବ୍ୟକ୍ତି ଭାଗ ନେବେ, ସବୁ ସ୍ଥିତିର ବ୍ୟକ୍ତି ଭାଗ ନେବେ, ଏଥିପାଇଁ ଆମର ଗୋଟେ କାମନା ରହୁଛି। ତେଣୁ ଯେଉଁମାନେ 40 ବର୍ଷରୁ କମ୍ ତଥା ଶାରୀରିକ କରିବାକୁ ଯେଉଁମାନେ ସକ୍ଷମ, ସେମାନେ କିପରି ସୂର୍ଯ୍ୟ ନମସ୍କାର କରିବେ, ତାର ଏକ ଦୃଶ୍ୟ ଦେଖିବେ ମୁନା ଭାଇ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10। ଯେଉଁମାନେ ଠିଆ ହୋଇ ସୂର୍ଯ୍ୟ ନମସ୍କାର କରିବା ପାଇଁ ସକ୍ଷମ ନୁହନ୍ତି ତା 50 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କ ପାଇଁ ବସିକରି ସୂର୍ଯ୍ୟ ନମସ୍କାରର ବ୍ୟବସ୍ଥା ଅଛି। ସେ ସୂର୍ଯ୍ୟ ନମସ୍କାର ପ୍ରିୟାଂଶୁ ଭାଇ କରିକି ଦେଖେଇବେ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10। ଅତ୍ୟନ୍ତ ମେଦବହୁଳତା କିମ୍ବା ବହୁତ ବୟସରେ ଅଧିକ, 60 ବର୍ଷରୁ ଉର୍ଦ୍ଧ୍ୱ, ବସିକରି ମଧ୍ୟ ସୂର୍ଯ୍ୟ ନମସ୍କାର କରିପାରିବେ ନାହିଁ, ସେମାନଙ୍କ ପାଇଁ ଚୌକିରେ, ବିନା ହାତ ବାଲା ଚୌକିରେ କିପରି ସୂର୍ଯ୍ୟ ନମସ୍କାର କରିବେ ତାର ମଧ୍ୟ ବ୍ୟବସ୍ଥା ଅଛି। ମୁଁ କରିକି ଦେଖେଇବି। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11, 12। ଏପରି ତିନିଟି ବର୍ଗ ପାଇଁ, ତିନିଟି ବୟସର ବ୍ୟକ୍ତିମାନଙ୍କ ପାଇଁ ଆମେ ସୂର୍ଯ୍ୟ ନମସ୍କାର ଦେଖେଇଲୁ। ପ୍ରଥମଟି ତରୁଣମାନଙ୍କ ପାଇଁ, ଦ୍ୱିତୀୟଟି ଯେଉଁମାନେ ଠିଆ ଉଠି ସୂର୍ଯ୍ୟ ନମସ୍କାର କିମ୍ବା ଶାରୀରିକ କରିପାରିବେ ନାହିଁ ସେମାନଙ୍କ ପାଇଁ, ତୃତୀୟଟି ହେଉଛି ପ୍ରସୂତି ଗର୍ଭବତୀ ମହିଳା କିମ୍ବା ଯେଉଁମାନଙ୍କ ଅତ୍ୟନ୍ତ ମେଦବହୁଳତା, ଅଣ୍ଟାର ରୋଗ ଅଛି, ସେମାନଙ୍କ ପାଇଁ ସୂର୍ଯ୍ୟ ନମସ୍କାର ଥିଲା। ତେଣୁ ସମସ୍ତେ କିପରି ଏ 75 କୋଟି ସୂର୍ଯ୍ୟ ନମସ୍କାର କାର୍ଯ୍ୟକ୍ରମରେ ଆଜାଦିର ଅମୃତ ମହୋତ୍ସବରେ ସମସ୍ତେ ଭାଗ ନିଅନ୍ତୁ।